କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା ଠକ ରାକେଟ୍। 980 ଗ୍ରାମ ସୁନା ଜବତ କରିଛି ପୋଲିସ। ଚାକିରି କରେଇ ଦେବା ନାଁରେ 53 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଜାଲ ନିଯୁକ୍ତି ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। ଠକେଇ ଟଙ୍କାରେ ସୁନା କିଣିଛନ୍ତି ଅଭିଯୁକ୍ତ। ବିଭିନ୍ନ ଜିଲ୍ଲାରୁ ଚାକିରି ଆଶାୟୀ ଠକେଇର ଶିକାର ହୋଇଛି। ମୋଟ ୬ ଜଣ ଅଭିଯୁକ୍ତକୁ ଗିରଫ କଲା ଦରଗାବଜାର ଥାନା ପୋଲିସ। ଗିରଫ ୬ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଯୁବତୀ। ଏହି ଠକ ନେଟୱାର୍କରେ ଆହୁରି ବ୍ୟକ୍ତି ଜଡ଼ିତ ଥିବା ସନ୍ଦେହ କରୁଛି ପୋଲିସ। ଆଗକୁ ବଢ଼ିପାରେ ଗିରଫଦାରୀଙ୍କ ସଂଖ୍ୟା। ମୁଖ୍ୟ ଅଭିଯୁକ୍ତ ଘର କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରେ ହୋଇଥିବା କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ସୁନାଟାକୁ ନେଇକି ପୁଣି ମର୍ଗେଜ ରଖିକି ପୁଣି 30 ଲକ୍ଷ ଟଙ୍କା ନେଇ ଆସିଲେ।
ଟଙ୍କା ପାଖରେ ରଖିଲେ ଜବତ ହେଇଯିବାର ସମ୍ଭାବନା। ହଁ, ତାଙ୍କ ସେ ଯେଉଁ ସେୟାର, ଏଇ ଯେଉଁ ପଇସା ନେଉଥିଲେ, ସେଥିରେ ତାଙ୍କର ମଧ୍ୟ ସେୟାର ଥିଲା। ସେମାନେ ଗୋଟେ ଘର ଏଠି କଟକରେ 17,500 ଟଙ୍କା ଦେଇ ଭଡ଼ା ସଞ୍ଜୟ ନାୟକ ରହୁଥିଲେ ମାସକୁ। ଏ ଯେଉଁ ସଞ୍ଜୟ ନାୟକ ପରିଚୟ ସ୍ୱାମୀ ସ୍ତ୍ରୀ କରିକି ରହୁଥିଲେ।
ସ୍ତ୍ରୀ ହିସାବରେ
ଦୀପାଲିକା ମହାନ୍ତିକୁ ଆମେ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ କରିଛୁ। ଏଥିରେ ତାଙ୍କ ପୁଅ ମଧ୍ୟ ଅଛନ୍ତି। ତାଙ୍କ ପୁଅ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ସଞ୍ଜୟ ନାୟକ।
ସଞ୍ଜୟ ନାୟକଙ୍କର ପୁଅ।
ତାଙ୍କ ପାଖରେ ଅଛି।
ଇଏ ନିଜ ପାଖରେ ରଖିକି ଆମେ ଜବତ କଲାବେଳେ, ତାଙ୍କ ଘର ସର୍ଚ୍ଚ କଲାବେଳେ ଏଗୁଡ଼ା ଆମେ ପାଇଛୁ।
କେତେବେଳେ ଏଇଟା ଫେକ୍ ଟଙ୍କା ନୁହଁ, ଏଇଟା ଏଇ ଯୋଉ ନର୍ମାଲ ଯୋଉ ପିଲା ଖେଳନ୍ତି ଯୋଉ ସେଇ।